ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ ଏହି ବ୍ରିଜ ଉପରେ ଗତକାଲି ରାତି ପ୍ରାୟ 2ଟା ସମୟରେ ଟ୍ରକ୍ ଦୁଇଟି ଦୁର୍ଘଟଣା ହୋଇଛି। ଏହାଦ୍ୱାରା ଆଜି ସକାଳ 12ଟା ପର୍ଯ୍ୟନ୍ତ ବ୍ରିଜ ଉପରେ ଜାମ୍ ଲାଗି ରହିଥିଲା। ଶହ ଶହ ଗାଡ଼ି ଏହି ବ୍ରିଜ ଉପରେ ଅଟକି ରହିଥିଲା ବେଳେ ବ୍ରିଜର ଦୁଇ ପାର୍ଶ୍ୱରେ ଅସହାୟ ହୋଇ ଅଟକି ରହିଥିଲେ ଅନେକ ଲୋକ। ଗୋଟିଏ ପଟେ ଝାରସୁଗୁଡ଼ା ସଦର ଥାନା, ଅନ୍ୟପଟେ ଗନ୍ଧିଛକ ଫାଣ୍ଡି ପୋଲିସ ପହଞ୍ଚି ଟ୍ରାଫିକ ନିୟନ୍ତ୍ରଣ କରୁଥିବା ଦେଖିବାକୁ ମିଳିଛି। ତେବେ ଏହି ବ୍ରିଜଟି ଦିନକୁ ଦିନ ଦୁର୍ବଳ ହୋଇ ପଡୁଥିଲା ବେଳେ ଏଭଳି ଜାମ୍ ଜୀବନହାନିର କାରଣ ମଧ୍ୟ ହୋଇପାରେ ବୋଲି ଏଥିରେ ଦ୍ୱିମତ ନାହିଁ। ଝାରସୁଗୁଡ଼ା ବ୍ରଜରାଜନଗରରୁ ଆମର ପ୍ରତିନିଧି ଅନିତ୍ୟ ରାଜଙ୍କ ରିପୋର୍ଟ, The Republic Odisha 24 News।